ରାଜଭବନ ଛକରେ ରହିଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଲୋକ ମହାନ୍ତି ଆମର ଚିଫ୍ ରିପୋର୍ଟର ସେଠାରେ ଉପସ୍ଥିତ ରହିଛନ୍ତି। ଆଲୋକ, କାରକେଡ୍ ଆସୁଥିବାର ଚିତ୍ର ବର୍ତ୍ତମାନ ଦେଖୁଛୁ ଆମେ, ବୋଧହୁଏ ଆଉ କିଛି ସମୟ ଭିତରେ ପହଞ୍ଚିବ ରାଜଭବନ ଛକ ନିକଟରେ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଓଡ଼ିଶା ମାଟିର ଝିଅ ତଥା ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିଛନ୍ତି। 2 ଦିନିଆ ଓଡ଼ିଶା ଗସ୍ତରେ। ଓଡ଼ିଶା ଗସ୍ତରେ ଆସିବା ପରେ ପୁରୀର କାର୍ଯ୍ୟକ୍ରମ। ଆଜି ପ୍ରଥମେ ସିଏ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲା ପରେ ପୁରୀ ଯାଇଥିଲେ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ଏବଂ ପରେ ଏବେ ଭୁବନେଶ୍ୱରକୁ ଫେରିଛନ୍ତି। ଏବେ ଭୁବନେଶ୍ୱରର ଏୟାରପୋର୍ଟରୁ ବାହାରିବା ପରେ ତାଙ୍କର ପରବର୍ତ୍ତୀ କାର୍ଯ୍ୟକ୍ରମ ଗୋଟେ ପରେ ଗୋଟେ ଜାରି ରଖିଛି। ଭୁବନେଶ୍ୱର ଏୟାରପୋର୍ଟରୁ ବାହାରି ଯେତେବେଳେ ସେ ବାହାରିଲେ, ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯାଇଥିଲା। ବିଭିନ୍ନ ଲୋକ ନୃତ୍ୟ ହୁଅନ୍ତୁ, ପାରମ୍ପରିକ ନୃତ୍ୟ ହୁଅନ୍ତୁ ଏବଂ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ତାଙ୍କୁ ଟିକେ ଦେଖିବେ, ତାଙ୍କ ଝଲକ ଟିକେ ନେବେ। ତେଣୁ ନିହାତି ଭାବରେ କୋଉଠି ନା କୋଉଠି ଲୋକଙ୍କ ଭିତରେ ଗୋଟେ ଆଗ୍ରହ ରହିଛି, ଉଦ୍ଦୀପନା ରହିଛି। କେମିତି ଲୋକଙ୍କ ଭିତରେ ଆଗ୍ରହ ରହିଛି, ଉଦ୍ଦୀପନା ରହିଛି, କେମିତି ସେମାନେ ତାଙ୍କୁ ଟିକେ ଦେଖିବେ, ତାଙ୍କ ଝଲକ ଟିକେ ଦେଖିବେ। ତେଣୁ ନିହାତି ଭାବରେ ଆପଣ ଦେଖିବେ, ରାସ୍ତାର ଦୁଇ ସାଇଡରେ ବ୍ୟାରିକେଡ ରଖିଛି ଏବଂ ଦୁଇ ସାଇଡରେ ବ୍ୟାରିକେଡ ରହିଥିଲା ବେଳେ ଲୋକେ ମଧ୍ୟ ହାତରେ ମୋବାଇଲ ଧରି, ଆପଣ ଦେଖୁଛନ୍ତି, ହାତରେ ମୋବାଇଲ ଧରି କିଭଳି ଭାବରେ ବ୍ୟାରିକେଡ ପାଖରେ ଅପେକ୍ଷା କରୁଛନ୍ତି, ତାଙ୍କୁ ଟିକେ ଦେଖିବେ। ଏବଂ ଏପଟେ ଅନ୍ୟପଟେ ସାନ୍ତାଳୀ ନୃତ୍ୟର ପରିବେଷଣ କରାଯାଇଛି। ସେମାନେ ସେଠି ମଧ୍ୟ ଏଇ ନୃତ୍ୟ ମାଧ୍ୟମରେ ମଧ୍ୟ ତାଙ୍କୁ କେମିତି ସ୍ୱାଗତ ଜଣାଇବା ପାଇଁ ମଧ୍ୟ ସେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏବେ ରାଷ୍ଟ୍ରପତି ଯେତେବେଳେ ଏୟାରପୋର୍ଟରୁ ବାହାରିଲା ପରେ କାରକେଡର କଡ଼ା ସୁରକ୍ଷା ଭିତରେ, ବ୍ଲୁକ୍ ବ୍ଲୁକ୍ ସୁରକ୍ଷା ଅନୁଯାୟୀ ତାଙ୍କୁ କାରକେଡ ଅତିକ୍ରମ କରୁଛି। ପ୍ରଥମେ ମ୍ୟୁଜିୟମରେ ପାଖରେ, କଳ୍ପନା ମ୍ୟୁଜିୟମ ପାଖରେ ବକ୍ସି ଜଗବନ୍ଧୁଙ୍କର ପାଖରେ ସେ ପୁଷ୍ପମାଲ୍ୟ ଅର୍ପଣ କଲେ ଏବଂ ଅନ୍ୟ ଜନନାୟକ, ବୀର ପୁତ୍ର, ଏପରିକି ଫ୍ରିଡମ ଫାଇଟର ଆପଣଙ୍କ ପାଖରେ ମଧ୍ୟ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଆପଣ ଦେଖୁଛନ୍ତି କୋଭଳି ଭାବରେ ରାଷ୍ଟ୍ରପତିଙ୍କର କାରକେଡ ବର୍ତ୍ତମାନ ଅତିକ୍ରମ କରୁଛି, ଧୀରେ ଧୀରେ ଗଭର୍ଣ୍ଣର ହାଉସ ଆଡ଼କୁ ଅତିକ୍ରମ କରୁଛି ଏବଂ ଏଠି ଉତ୍କଳମଣି ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ ଏବଂ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଏଠି ତାଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିବେ ଏବଂ ତାପରେ ତାଙ୍କ କାରକେଡ ଅତିକ୍ରମ କରିବ, ପାୱାର ହାଉସ ଛକକୁ ଅତିକ୍ରମ କରିବ। ତାପରେ ସେ ଓଇଟି ଛକକୁ ଯିବେ ଏବଂ ସେଠି ମଧ୍ୟ ଆଉ ଜଣେ ବରପୁତ୍ରଙ୍କ ପାଖରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହିପରି 8 ଜଣ ବରପୁତ୍ରଙ୍କ ପାଖରେ ସେ ପୁଷ୍ପମାଲ୍ୟ ଅର୍ପଣ କରି, ଆପଣ ଦେଖୁଛନ୍ତି, ଏ ହେଉଛନ୍ତି ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଦାୟିତ୍ୱ ନେବା ପରେ ଓଡ଼ିଶାକୁ ଫେରିବା ଏଇଟା ତାଙ୍କର ପ୍ରଥମ। ତେଣୁ ଲୋକେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, ହାତ ହଲାଉଛନ୍ତି ଏବଂ ସେ ପୁରା କଡ଼ା ସୁରକ୍ଷା ଭିତରେ।
ରାଜଭବନ ସମ୍ମୁଖରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାରକେଡ୍ ଆସି ପହଞ୍ଚି ସାରିଛି। ଆଉ କିଛି ସମୟ ପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ବିମାନ ବନ୍ଦରରୁ ବାହାରିବା ପରେ ପ୍ରଥମେ କଳ୍ପନା ଛକ ବକ୍ସି ଜଗବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ରାଷ୍ଟ୍ରପତି ମୁର୍ମୁ। ଏବେ ରାଜଭବନ ସମ୍ମୁଖରେ ଥିବା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବା ପାଇଁ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହିପରି ଭାବରେ ବରପୁତ୍ରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଗୋଟିଏ ପରେ ଗୋଟିଏ ସ୍ଥାନକୁ ଯାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଲୋକ ରହିଛନ୍ତି ଆମ ସହିତ। ଆଲୋକ।
ନିହାତି ଭାବରେ ଆପଣ ଦେଖୁଛନ୍ତି, ଉତ୍କଳମଣି ଗୌରବ ମଧୁସୂଦନ ଦାସଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି ଏବଂ ଏଇଠି ଏହିପରି 8 ଜଣ ବରପୁତ୍ର, ଫ୍ରିଡମ ଫାଇଟର ଏବଂ ତା ସହିତ ମହାନ ଜନନାୟକଙ୍କର ପାଖରେ ସିଏ ମାଲ୍ୟାର୍ପଣ କରିବେ। ପ୍ରଥମେ ଏୟାରପୋର୍ଟରୁ ବାହାରିଲା ପରେ ବକ୍ସି ଜଗବନ୍ଧୁଙ୍କର, ସ୍ୱାଧୀନତା ସଂଗ୍ରାମୀ ବକ୍ସି ଜଗବନ୍ଧୁଙ୍କ ପାଖରେ ମାଲ୍ୟାର୍ପଣ ଅର୍ପଣ କଲେ ଏବଂ ଏବେ କାରକେଡ ପହଞ୍ଚିଛି ଗଭର୍ଣ୍ଣର ହାଉସ ଛକରେ, ଯୋଉଠି ଉତ୍କଳମଣି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ପାଖରେ ସେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ତାଙ୍କ ସହିତ ଅଛନ୍ତି ଗଭର୍ଣ୍ଣର ମଧ୍ୟ ଅଛନ୍ତି, ତା ଏତଦ୍ ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଅଛନ୍ତି। କଥା କହୁଛି, କୋଉଠି ନା କୋଉଠି ଭାବରେ ଦେଖୁଥିଲୁ କି ଏୟାରପୋର୍ଟଠୁ ଆରମ୍ଭ କରି ଯେତେ ଯେତେ ଜାଗା ଅତିକ୍ରମ କରୁଛନ୍ତି, ସବୁଠି ତାଙ୍କ ସ୍ୱାଗତ ଭବ୍ୟ ଆୟୋଜନ କରାଯାଇଛି।
ଗୀତ, ପାରମ୍ପରିକ ନାଚ ଗୀତ, ଲୋକ ନୃତ୍ୟ, ଲୋକବାଦ୍ୟ ଏବଂ ଲୋକଙ୍କର ଯେ ବିଶେଷ ଉତ୍ସାହ ଆମେ ଦେଖିବାକୁ ମିଳୁଛି। ଲୋକ ହାତରେ ପତାକା ଧରି, ତିରଙ୍ଗା ପତାକା ଧରି ତାଙ୍କୁ ସ୍ୱାଗତ କରୁଛନ୍ତି। ତାଙ୍କୁ ଦେଖୁଛନ୍ତି ଆପଣ କୋଭଳି ଭାବରେ ସାନ୍ତାଳୀ ଯୋଉମାନେ ନୃତ୍ୟ ପରିବେଷଣ କରୁଛନ୍ତି, ତାଙ୍କ ପାଖକୁ ମା ମାନେ ନିଜେ ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଡାକୁ, ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଡାକୁଛନ୍ତି ଏପରିକି। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି ମନ୍ତ୍ରୀ ସମସ୍ତଙ୍କ ଗହଣରେ କେମିତି ରାଷ୍ଟ୍ରପତି ଭବ୍ୟ ଗୋଟେ ତାଙ୍କର ସ୍ୱାଗତ ତାଙ୍କୁ କରାଯାଉଛି ଏବଂ ରାଷ୍ଟ୍ରପତି ତାଙ୍କ ଗହଣକୁ ଆସି, ତାଙ୍କ ପାଖକୁ ଆସି ତାଙ୍କ ପାଖରେ ଫଟୋ ଉଠେଇଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ମଧ୍ୟ ତାଙ୍କ ଅଭିବାଦନ ମଧ୍ୟ ଗ୍ରହଣ କରି ଏବେ ତାଙ୍କ କାରକେଡ ଓୟୁଟି ଅଭିମୁଖେ ଅତିକ୍ରମ କରିବ। ତେଣୁ ସେଠି ମଧ୍ୟ ଯୋଉ ବରପୁତ୍ର ରଖିଛନ୍ତି, ସେଠି ମଧ୍ୟ ସେଠି ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହିପରି 8ଟି ଜାଗାରେ ତାଙ୍କର କାର୍ଯ୍ୟକ୍ରମ ରଖିଛି। ତେଣୁ ଆମେ ଯେତିକି ଜାଗା ଦେଖୁଛୁ, ଏୟାରପୋର୍ଟଠୁ ଆରମ୍ଭ କରି ଯୋଉ ଯୋଉ ଜାଗା ଗୁଡାକରେ ତାଙ୍କର ଗସ୍ତ ରଖିଛି, ସବୁଠି ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ। ଲୋକଙ୍କ ଭିତରେ ଲୋକ ଚାହୁଁଛନ୍ତି, ତେଣୁ ଲୋକେ ତାଙ୍କୁ ଦେଖିବା ପାଇଁ ଚାହୁଁଛନ୍ତି, କାରଣ ଜଣେ ଆଦିବାସୀ ମାଟିର ଝିଅ, ଓଡ଼ିଆ ମାଟି, ଓଡ଼ିଶା ମାଟିର ଝିଅ ଏତେ ବଡ଼ ପଦରେ ଅଳଙ୍କୃତ ହୋଇଛନ୍ତି ରାଷ୍ଟ୍ରପତି ମହାମହିମ। ନିହାତି ଭାବରେ ସମସ୍ତଙ୍କୁ ହାତ ଯୋଡ଼ି ନିଜର ନିବେଦନ ଗ୍ରହଣ କରୁଛନ୍ତି। ଯାହା ହେଇଭଳି ଭାବରେ ପ୍ରତ୍ୟେକଟି ଜିନିଷ ଏଠି ପଦକ୍ଷେପ ନିଆଯାଉଛି। ତେଣୁ ଦେଖିବାକୁ ମିଳୁଛି ଲୋକଙ୍କ ଭିତରେ ନାହିଁ ନଥିବା ଉତ୍ସାହ, ଆଗ୍ରହ, ଉଦ୍ଦୀପନା ମଧ୍ୟ ଗୋଟେ। ତେଣୁ ସମସ୍ତେ ଚାହିଁ ରହିଛନ୍ତି ତାଙ୍କୁ ଟିକେ ଦେଖିବା ପାଇଁ। ଏବଂ ପ୍ରୋଟୋକଲ ଆପଣ ଦେଖିବେ, ଯାହା ରାଷ୍ଟ୍ରପତିଙ୍କ ପ୍ରୋଟୋକଲ ରଖିଛି, ତାକୁ ମଧ୍ୟ ରାଷ୍ଟ୍ରପତି ପୁରା କଡ଼ା ସୁରକ୍ଷା ଭିତରେ ତାକୁ ମଧ୍ୟ ମାନୁଛନ୍ତି ଏବଂ ସମସ୍ତଙ୍କ ପାଖକୁ ଅତି ନିକଟକୁ ଯାଇ ତାଙ୍କର ସ୍ୱାଗତକୁ ମଧ୍ୟ, ଅଭିବାଦନକୁ ମଧ୍ୟ ଗ୍ରହଣ କରୁଛନ୍ତି। ହାତ ଯୋଡ଼ି ମଧ୍ୟ, ହାତ ଯୋଡ଼ି ତାକୁ ତାଙ୍କର ଅଭିବାଦନକୁ ଗ୍ରହଣ କରୁଛନ୍ତି। ତେଣୁ ପ୍ରତି ଅଭିବାଦନ ମଧ୍ୟ ନିବେଦନ କରୁଛନ୍ତି ହାତ ଯୋଡ଼ି। ତେଣୁ ଏଇଟା ଗୋଟେ ବଡ଼ ଜିନିଷ ଦେଖିବାକୁ ମିଳୁଛି। ଏତେ ବଡ଼ ପଦବୀରେ ରଖିଛନ୍ତି, ଅଳଙ୍କୃତ ହେଇଛନ୍ତି ରାଷ୍ଟ୍ରପତି ର ପଦବୀରେ ରହି କେମିତି ଅତି ଲୋକଙ୍କର ନିକଟତର ହେବା ପାଇଁ ଆହୁରି ମାନେ ଲୋକଙ୍କ ନିକଟତର ହେଉଛନ୍ତି ଏବଂ ଲୋକ ଯେଭଳି ଭାବରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି, ସେଇ ଅନୁସାରେ ସିଏ କେମିତି କୋଭଳି ଭାବରେ ପ୍ରତି ଅଭିବାଦନ ମଧ୍ୟ ନିବେଦନ କରୁଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ରାଷ୍ଟ୍ରପତିଙ୍କର କାରକେଡର, ଇଏ ହେଉଛି ରାଷ୍ଟ୍ରପତିଙ୍କ କାରକେଡର ଦୃଶ୍ୟ, ଯୋଉଠି ଲୋକଙ୍କର କାରକେଡ ଚାରିପଟେ ଲୋକ ରହିଛନ୍ତି ଏବଂ ତା ସହିତ ତାଙ୍କ କାରକେଡ ମଧ୍ୟ ଅତିକ୍ରମ କରୁଛି। ତେଣୁ ଗୋଟିଏ ପରେ ଗୋଟିଏ ଯେତିକି ଯେହେତୁ ଯୋଉ ଯୋଉଠି ଭେନ୍ୟୁ ରହିଛି, 8ଟି ଭେନ୍ୟୁ ରହିଛି, ସେ 8ଟି ଜାଗାରେ ସେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତେଣୁ ଆଜି ଯୋଉ ଗୋଟିଏ ଆଜି ତାପରେ ଏସବୁ କାର୍ଯ୍ୟକ୍ରମ ସରିଲା ପରେ ସିଧାସଳଖ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଗଭର୍ଣ୍ଣର ହାଉସକୁ ଆଜି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି 11 ତାରିଖରେ ତାଙ୍କର ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି। ଯେମିତିକି ଦୁଇଟି ସ୍କୁଲକୁ ଯିବେ, ଆଦିବାସୀ ସ୍କୁଲକୁ ଯିବେ ଏବଂ ସେଠି ପିଲାମାନଙ୍କ ସହିତ ଇଣ୍ଟରାକ୍ସନ ମଧ୍ୟ କାର୍ଯ୍ୟକ୍ରମ ରହିଛି ଏବଂ ଇଣ୍ଡିଆନ ଲାଙ୍ଗୁଏଜ ସଫ୍ଟୱେୟାର ଉପରେ ଗୋଟେ କାର୍ଯ୍ୟକ୍ରମ ଜୟଦେବ ଭବନରେ ମଧ୍ୟ ଆସନ୍ତାକାଲି ରହିଛି। ତେଣୁ ଆପଣ ଦେଖିବେ କି ନିହାତି ଭାବରେ ଯେଉଁଭଳି ଭାବରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଦିଆଯାଉଛି, ସମ୍ବର୍ଦ୍ଧନା ଦିଆଯାଉଛି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି ନାହିଁ ନଥିବା ଏବଂ ଲୋକେ
ଲେଟ୍ ଏଣ୍ଟ୍ରି କଲା, ପ୍ରିଣ୍ଟ ପାଇଗଲା।
ଲୋକେ
ଆଲୋକ, ଇଏ ବର୍ତ୍ତମାନ ରାଜଭବନ ଛକରୁ ବାହାରି ଗୋପବନ୍ଧୁ ଛକ ନିକଟରେ ପହଞ୍ଚି ସାରିଛନ୍ତି।